ଆଜ୍ଞା, ବୋହୂ ଯଦି ଆଳସ୍ୟ ହେଇଗଲା, ଏକ ତ ଲକ୍ଷ୍ମୀ ଛାଡ଼ିଯିବ। ମନେ ରଖନ୍ତୁ, ଅଳସୁଆ ସବୁବେଳେ ଦୁଃଖ ପାଏ। ମା କ'ଣ କରିଛି, କାମବାଲି ବି ଗୋଟେ ଘରକୁ ଆଣୁଛନ୍ତି, ଯିଏ ବାସନ ମାଜି ଦେଉଛି, ଝାଡ଼ୁ କରିଦେଉଛି, କିନ୍ତୁ ରୋଷେଇବାସ ତ ଠିଆ ହେଇକିରି କରୁଛନ୍ତି। ଆଜି ଆଜ୍ଞା ବେଶୀ କାହିଁ ଆଣ୍ଠୁଗଣ୍ଠି ବାହାରିଲା ଜାଣିଛନ୍ତି? ବାରମ୍ବାର ଆମେ ଯେଉଁ ଠିଆ ହେଇକିରି ରୋଷେଇ କରିବାଟା ଆଜ୍ଞା, ବଡ଼ିର ଟୋଟାଲ ପାୱାରଟା ପଡ଼ିଲା କାହା ଉପରେ? ଆଣ୍ଠୁ ଆଉ ପାଦ ଉପରେ। ହେବ ଆଗ କାଳରେ କେମିତି ନା ବସୁଥିଲେ, ନାରୀମାନଙ୍କର ସେ ଗୋଟେ ବଡ଼ ଯୋଗ, ବସିକିରି ଖରିକାରେ ରୋଷେଇ କରୁଥିଲେ, ହାତର ହେଉଥିଲା ଯୋଗ, ଶିଳରେ ବାଟୁଥିଲେ ଆଜ୍ଞା, ପୁରା ମାଂସପେଶୀରେ ହେଉଥିଲା ଯୋଗ, ଚକିରେ ପେଶୁଥିଲେ, ତା ଦେହରେ ହେଉଥିଲା ଯୋଗ। ସେଥିପାଇଁ ମଣିଷ ନିରୋଗ ଥିଲା, ଏତେ ମୋଟା ନଥିଲେ କେହି। ଆଜି ସମସ୍ତେ କାରଣ କ'ଣ? ଆମେ ସୁସ୍ଥିଆ ହେଇଗଲେ, ଅଳସୁଆ ହେଇଗଲେ। ଆଜି ଇଏ ବୋହୂ ମଧ୍ୟ ମାନେ ଏତେ କାମ ଚୋରଣୀ ଯେ କୌଣସି କାମ କରିବେନି କିଛି। ଝିଅ ବାହାନାରେ କେତେବେଳେ ବି ସେ ଝିଅକୁ ତଳକୁ ଆଣିକି ଆସିବନି, ସବୁବେଳେ ଝିଅ ଉପରେ, ସିଏ ଉପରେ। ସ୍ୱାମୀ ପଳେଇଲେ ସେ ସେମିତି ସେଇଠି ବଇଥିବ, ଟିଭିଟା ଲଗେଇଥିବ, ବଇଥିବ। ଶାଶୁ କିଛି କହନ୍ତିନି, ଛୋଟ ପିଲାଟା ଦେଖିବା କେବେ ବୁଝିବ। କିନ୍ତୁ ଆଜି ଦେହ ଖରାପ ହେଲା ପରେ କହିଲା ପରେ କହିଲେ ମୁଁ କରିବିନି, ଡାକୁନ ତୁମ ଝିଅକୁ। ଝିଅର କ'ଣ ଅଧିକାର ନାହିଁ ମାଆର ସେବା କରିବା ପାଇଁ? ମୁଁ ତ କେବେ ମନା କରୁନି ନଣନ୍ଦକୁ ଆସିବା ପାଇଁ। ଗୋଟେ ପୁଅ ଗୋଟେ ଝିଅ, ଖାଲି ବୋହୂ କରିବ ସେବା, ଆଶା କରନି ମୋଠୁ ସେବା। ଟିକେ କଷ୍ଟ ଲାଗିଲା, ମୁଁ କେତେ ଆଶା କରିଥିଲି ବୋହୂ ଆଣିବି, ତୁ ଆଇଲା ଦିନଠାରୁ ମୁଁ ତୋତେ ବସେଇ ରଖିଲି, ହେଲେ ମୋ ଦେହ ପା ଖରାପ, ତୁ ଟିକେ ଶୁଣିବୁନୁ? ମା ମନ ଆଜ୍ଞା କେଉଁଠି ଖୋଲିକିରି କଥା ହୁଏ କହିଲେ, କୋଚିତ ବୋହୂ ଥାଆନ୍ତି ଯିଏ ଆଜ୍ଞା ଶାଶୁକୁ ମା ଭଳିଆ ସେତିକି ଭଲ ପାଆନ୍ତି, ମା ମନ ଖୋଲି ବୋହୂ ଆଗରେ ସବୁ କହିଦିଏ। ଯେଉଁଠି ଆଜ୍ଞା ଶାଶୁ ବୋହୂ ଭିତରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯାଏ, ସେଇଠି କଲ୍ଟା ଯାଏ କେଉଁଠିକି ନା ଝିଅ ପାଖକୁ, ଝିଅକୁ ଇଣ୍ଟରଫିୟର କରିବାକୁ ପଡ଼େ। ମା କ'ଣ କଲେ, ଟିକେ ଦରଦି ହୃଦୟରେ ଝିଅକୁ ଫୋନ୍ କରିଦେଲେ, କହିଲେ ମାରେ ଆଣ୍ଠୁ ଗଣ୍ଠି ବଥା ଲାଗି ତୁ ଟିକେ 10-15 ଦିନ ଆସନ୍ତୁନି, ଆଉ ମୁଁ କରିପାରୁନି କାମ, ରୋଷେଇବାସ କିଛି ହେଇପାରୁନି, ତୋ ଭାଇ ତୋ ଝିଆରୀ ଏମାନେ ସବୁ ହଇରାଣ ହେଉଛନ୍ତି, ମୁଁ ବି ହଇରାଣ ହେଉଛି, ଆସନ୍ତୁନି। ସେପଟରୁ ଝିଅ ରାଧା କହିଲା, ମା 15 ଦିନ ପରେ ମୋ ଶାଶୁ ଶ୍ୱଶୁର ଆସିବେ, ଆମେ ବାହାରେ ଅଛୁ ନା, 3-4 ମାସ ରହିବେ, ତାଙ୍କର ତ ସେବା କରିବା ମୋର ଧର୍ମ, ତଥାପି ତୁମ ଜୋଇଁ ଆସିଲେ ମୁଁ କହିବି କେତେ ଦିନ ପାଇଁ ମୋତେ ନେଇ ଯଦି ଛାଡ଼ି ଆସିବେ ଛାଡ଼ି ଆସିବେ। କଥା ସରିଗଲା। ଜୋଇଁ ଆସି ସନ୍ଧ୍ୟାବେଳେ ଘରେ ପହଞ୍ଚିଗଲେ। ରାଧା କହିଲା ମାଆର ଦେହ ଖରାପ, ଟିକେ ଯାଇଥାନ୍ତେ। କହିଲେ ତମେ ଭାଉଜ ଆଣିଛ, ତମ ଭାଉଜ କରିବନି ନା? ମାଆକୁ ତ ମୁଁ ଯେତିକି ଜାଣିଛି, ମୋର ଯେଉଁ ଜେଜେମା ଥିଲେ ସେତେବେଳ ଠାରୁ କଷ୍ଟ ସିଏ ସହେ, କାହାକୁ କହେନି। ଏବେ ବୋହୂର କଷ୍ଟ ବି ସହୁଛି, କାହାକୁ କହୁନି। କ'ଣ କରିବା, ଆମେ ଚାଲ ଯିବା। ଦୁଇ ଜଣ ସାଙ୍ଗ ହେଇକିରି ଆସି ପହଞ୍ଚିଲେ। ଯେତେବେଳେ ଜାଣିଲେ ଜୋଇଁର ଆଉ ଝିଅର ଆସୁଛନ୍ତି, ମା ବି ରୋଷେଇ କରି ପକେଇଲେ, ଟିକେ ରୁଟି କରି ପକେଇଲେ, ଟିକେ ତରକାରୀ କରି ପକେଇଲେ, ଟିକେ କ୍ଷୀରି କରି ପକେଇଲେ, ବିଭିନ୍ନ ଆଇଟମ୍ ସବୁ କରି ପକେଇଲେ। ଏବେ କରିସାରିଲା ପରେ ଝିଅ ଜୋଇଁ ଆସି ପହଞ୍ଚିଗଲେ। ଖାଇବାକୁ ଦେବା ପାଇଁ ଆଇଲା ବେଳକୁ ବୋହୂ ମହାରାଣୀ ଟିକେ ଉପରୁ ତଳକୁ ଆଇଲେ। ଝିଅ ଟିକେ ଆଣିକି ଆସିକିରି ସିଏ କ'ଣ କଲେ ନା ନଣନ୍ଦ କୋଳକୁ ଦେଇଦେଲେ, ଟିକେ ଧରିଲେ ଧରିଲେ ମୁଁ ଟିକେ ବାଢ଼ି ଦେଉଛି। ନଣନ୍ଦ ଆଉ ଜାଣିନଥିଲେ ଭାଉଜ ରୋଷେଇ କରିଛି କି ମା ରୋଷେଇ କରିଛି। କହିଦେଲେ ଭାଉଜ ରୋଷେଇ କ'ଣ ତୁମେ କରିଥିଲ? ଇଏ ତାଙ୍କର ସମସ୍ତେ ଖାଇବାକୁ ବସିଛନ୍ତି। ତାର ଯେଉଁ ସ୍ୱାମୀ ଥିଲା କରନ, କହିଲା ଇଏ ପୁଣି ରୋଷେଇ, ଇଲୋ ମା, ହାଣ୍ଡିରେ କେତେ ପାଣି ଦିଆହେବ ଇଏ ଜାଣିଛି, ଡାଲି ଭାତ କରି ଜାଣିଛି, ପୁଣି ରୁଟି ଆଉ କ୍ଷୀରି କରିବ ଇଏ ନା ସବୁ ଧ୍ୱଂସ କରିଦେବ। ଆଜ୍ଞା ସ୍ତ୍ରୀକି ଯଦି ଲୋକଙ୍କ ଆଗରେ ଅପମାନ କରାହେଲା ଜାଣୁଥାନ୍ତୁ,
ବଡ଼ ଅପମାନ କଥା।
ଚାହିଁ ଦେଇକିରି କହିଲା ନା ମ ନାନୀ, ଦେଖନ୍ତୁ ତମ ଭାଇ କେମିତି କହୁଛନ୍ତି, ଆରେ ଛୁଆଟା ତ ମୋ କୋଳରେ ଅଛି, ଇଏ ଯେଉଁ ବଦମାସ, ମୁଁ ଆ ସେବା କରୁ କରୁ ମୋତେ କ'ଣ ସମୟ ଅଛି କେତେବେଳେ କାମ କରିବା ପାଇଁ? ନଣନ୍ଦ କହିଲା ଇଏ ତ ମୋ ପାଖରେ 20 ମିନିଟ୍ ହେଲାଣି, କାହିଁ କିଛି ତ ବଦମାସି ହେଉନି ଛୋଟ ପିଲା ନାଁରେ, କାହିଁ ଏମିତିଆ କଥା କହୁଛ, ଇଏ ଭଲ ଶାନ୍ତଟା। ନଣନ୍ଦ ରଖିଲା, ସେ ଖାଇବା ବାଢ଼ିଲେ, ବଢ଼ା ବଢ଼ି ସରିଲା, ନିଜେ ଖାଇଦେଲେ, ପୁଣି ଉପରକୁ ପଳେଇଲେ। 10 ଦିନ ନଣନ୍ଦ ଜଗି ଜଗିକିରି ରହିଲେ। ସେଦିନ ରାତିରେ ଯେଉଁ ଝିଆରୀ ତାଙ୍କର, ତାଙ୍କୁ ପାଖରେ ଶୁଆଇଲେ। ଆଇଲା କିଛି ସମୟ ପରେ ବୋହୂ କହିଲା ଦଉନ ଝିଅକୁ ନେଇକି ଯିବି। କହିଲେ ନାଇଁ ଝିଅ ଆଜି ଆମ ପାଖରେ ଶୋଉ, କ'ଣ ଝିଅ ଖାଲି ତୁମରି କି? ଭାଉଜର ଯେତିକି ଅଧିକାର ଅଛି ତା ପିଇସି ମାର ବି ସେତିକି ଅଧିକାର ଅଛି। ମାର ଯେତିକି ଅଧିକାର ପିଇସି ମାର ଅଧିକାର ନାହିଁ। ଆଜି ଦିନଟା ସେ ମୋ ପାଖରେ ଶୋଇବ, ତା ଜେଜେମା ଅଛନ୍ତି, ମୁଁ ଅଛି, ଆମ ପାଖରେ ଶୋଉ, ଯେତେବେଳେ ସେ କାନ୍ଦିବ ମୁଁ ନେଇ ତୁମକୁ ଦେଇ ଆସିବି, ଯାଅ। ଏବେ ବଡ଼ ହଇରାଣରେ ପଡ଼ିଲା ଆଜ୍ଞା ଅଳସୁଆ ଯିଏ। କହିଲେ ଏଠି ସିନା ଝିଅ ବାହାନାରେ ବସି ଯାଉଥିଲି, ଝିଅ ତ ତଳେ ରହିଗଲା, ଏଇନା ତ ମୋତେ ସାଙ୍ଗେ ସାଙ୍ଗେ ସବୁ କରିବାକୁ ପଡ଼ିବ, ପୁଣି ରୋଷେଇ ଘରକୁ ଯିବାକୁ ପଡ଼ିବ, ଆହୁରି ଭଲ ମନ୍ଦ କ'ଣ କରିବାକୁ ପଡ଼ିବ, ସବୁ ବାସନ କୁସନ ମାଜିବାକୁ ପଡ଼ିବ, ଏଇ ଏଗୁଡ଼ା କ'ଣ କିଏ କରିବ? ଏମିତି ସେ ସମୟ ଶୋଇଗଲେ ସେଦିନ। ତା ପରଦିନ ସକାଳୁ ଉଠି ପୁଣି ସେଇ ଝିଅର ବାହାନାରେ ରହିଲେ। କିନ୍ତୁ ମା ଝିଅ ଏପଟରେ ଶାଶୁ ଆଉ ନଣନ୍ଦ ଉଭୟ ସବୁ କାମ କରୁଥାନ୍ତି। ଶାଶୁ କହିଲେ, ଜାଣିଲୁ ବୋଉ, ମୋ ଝିଅ, ଆରେ ବୋହୂ ଆଇଲା ଦିନଠାରୁ ଏତେ ଅଳସୁଆ, ଏତେ ଅଳସୁଆ, ଏତେ କାମ ଚୋରଣୀ ଯେ ଜମା ତଳକୁ ବି ଟିକେ ଆସିବନି। ଏଇଠି ଆମର କୁହାଯାଇଛି, କହୁଛନ୍ତି ଦହିକି ଯେମିତି ଘୋଡ଼େଇକି ରଖିଦେଲେ ତା ଦେହରେ ଅନେକ ଦିନ ରହିଗଲା ପରେ ସାଲୁ ବାଲୁ ହେଇଯାଆନ୍ତି ପୋକ। ମଣିଷ ଯଦି କାମ ନ କରି ବସି ରହେ ତାହେଲେ କ'ଣ ହେବ?